ସୋ ଚାଲ, ତମ ସାଙ୍ଗେ ମୁଁ ବି ଏକ୍ସାଇଟେଡ୍ ଅଛି, ମୁଁ ବି ଜଗିଛି। ଜଗିଛୁ କଣ ପାଇଁ ଆମେ କି ଓଡ଼ିଆ ଭାଇନା କଣ ରିପ୍ଲାଏ ଦେବେ ତାଙ୍କ ନେକ୍ସଟ ଭିଡିଓରେ, ଖାଣ୍ଟି କୋରାପୁଟିଆରେ ରୋଷ୍ଟ ଭିଡିଓକୁ। ଓକେ, ଜଗିବା ଆଣ୍ଡ ଦେଖିବା। ଓକେ, ବେସିକଲି କଣ ହେଇଛି ସେଟା ହେଇଯାଇଛି, କଣ ହେବା ପାଇଁ ଯାଉଛି ସେଟା ଜାଣିବା ପାଇଁ ଆଣ୍ଡ କଣ ହବ ସେଟା ଦେଖିବା ପାଇଁ ମୁଁ ସିରିୟସଲି ବହୁତ ଏକ୍ସାଇଟେଡ୍ ଅଛି। ଆଣ୍ଡ ମୁଁ ଯେତିକି ଏକ୍ସାଇଟେଡ୍ ଅଛି, ମୁଁ 100% ବେଟ୍ ଦେଇକି କହିବି, ବହୁତ ସାରା ଲୋକମାନେ ଏକ୍ସାଇଟେଡ୍ ଥିବେ କଣ ହେବା ପାଇଁ ଯାଉଛି ଦେଖିବା ପାଇଁ। ସୋ ବେସିକଲି କଣ ହେବା ପାଇଁ ଯାଉଛି ତ ସେଟା ମୋ ହାତରେ ନାହିଁ, ସେଟା ଆମେ ଖାଲି ଭାବି ବି ପାରିବୁନୁ। ବଟ୍ ଯୋଉଟା ହେଇଯାଇଛି ସେଟାକୁ ମୁଁ ଆଉଥରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଲୋକମାନେ ଜାଣିନାହାନ୍ତି। ସୋ ବେସିକଲି କଣ ହେଲା, 10-15 days back one of the YouTuber cum roaster from Cuttack, Bhubaneswar area, ତାଙ୍କେ ଗୋଟେ ରୋଷ୍ଟ ଭିଡ଼ିଓ କରିଥିଲେ। କ୍ରିସ୍ ଗଏଲ ନାନାକେ ଯୋଉ ଗୀତ ଲେଖିଛି, ନିଜ ସ୍କିଲ୍ସ ୟୁଜ୍ କରିକି 2 ଇୟର୍ସ ବ୍ୟାକ୍ ଗୋଟେ ଯୋଉ ଗୀତ କରିଥିଲେ, ସେ ଗୀତକୁ ରୋଷ୍ଟ କରିଛନ୍ତି last 15 days back, okay? ସେ ଭିଡ଼ିଓ ଭ୍ୟୁଜ୍ ବି ଭଲ ଯାଇଛି, ରୋଷ୍ଟ ଭିଡ଼ିଓ ଭ୍ୟୁଜ୍ ବି ଭଲ ଯାଇଛି। ଲୋକ କଣ କରୁଛନ୍ତି ମୁଁ ଜାଣିନି। ତାପରେ after 5 to 6 days Diwali ସ୍ପେଶାଲରେ ଆଉ ଥରେ ସେ ସେମ୍ ପର୍ଟିକୁଲାର ନାନାକେ ଯେ ବନେଇଛି କ୍ରିସ୍ ଗଏଲ, ତାଙ୍କର ଭିଡ଼ିଓକୁ ଆଉ ଥରେ ରୋଷ୍ଟ କଲେ ଅଲଗା ଗୋଟେ ଇଣ୍ଟରଭ୍ୟୁ। ଓକେ, ଆପଣ ଭାବୁଥିବେ ତ ମୋର କଣ ଲିଙ୍କ ଅଛି। ତାଙ୍କେ ଯୋଉ ସେକେଣ୍ଡ ଭିଡ଼ିଓକୁ ରୋଷ୍ଟ କଲେ ଓଡ଼ିଆ ଭାଇନା, ସେ ସେକେଣ୍ଡ ଭିଡ଼ିଓରେ ମୋର ଟିକେ ପ୍ରେଜେନ୍ସ ଅଛି, because ସେ ଟୋଟାଲ ରୋଷ୍ଟ ଭିଡ଼ିଓରେ ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଉଥିଲି। ବେସିକଲି ନାନା କେର ତାଙ୍କର ମୁଁ ଇଣ୍ଟରଭ୍ୟୁ ନେଉଥିଲି। ସୋ ସେ ଭିଡ଼ିଓରେ ମୁଁ ଟିକେ ଥିଲି ବୋଲି ମୁଁ ବି ଗୋଟେ ଏପିସୋଡକୁ, ପର୍ଟିକୁଲାରଲି ଯୋଉ ଏପିସୋଡରେ ମୋର ପ୍ରେଜେନ୍ସ ଥିଲା, ଯୋଉ ରୋଷ୍ଟ ଏପିସୋଡରେ ମୋର ପ୍ରେଜେନ୍ସ ଥିଲା, ତାରେ ମୋର ବିଷୟରେ କିଛି ଖରାପ କହିନାହାନ୍ତି ନା ମୋ ବିଷୟରେ କିଛି କହିନାହାନ୍ତି। ବଟ୍ ମୋର ଯେମିତି ଟିକେ ପ୍ରେଜେନ୍ସ ଥିଲା, ମୁଁ excited as a YouTuber, as a lifetime blogger, as a ସେମିତି ମୁଁ ରିଆକ୍ଟ କଲି। ସୋ ମୁଁ ଯେବେ ରିଆକ୍ଟ କଲି, ସେ ଭିଡ଼ିଓ ଭ୍ୟୁଜ୍ ପଳେଇଲା 3000 ଭ୍ୟୁଜ୍, ଯୋଉଟାକି ମୋର ନୂଆ ଚ୍ୟାନେଲ ଖାଣ୍ଟି ରାଇଡର ଚ୍ୟାନେଲରେ 3000 ଭ୍ୟୁଜ୍ ପଳେଇଲା। ଓକେ, ସୋ ଆଫ୍ଟର ସେ ମୁଁ ରିଆକ୍ଟ କଲା ପରେ ଆଉ ଗୋଟେ କୋରାପୁଟ ବେସ୍ର ଖାଣ୍ଟି କୋରାପୁଟିଆ ୟୁଟ୍ୟୁବ ଚ୍ୟାନେଲ ବୋଲି ଅଛନ୍ତି, ତାଙ୍କେ ଆଉ ଥରେ ରିଆକ୍ଟ କଲେ ସେ ଭିଡ଼ିଓକୁ। ଓକେ, ତାଙ୍କେ ଆଉ ଥରେ ରିଆକ୍ଟ କଲେ। ତାଙ୍କେ ରିଆକ୍ଟ କଲା ପରେ ମୁଁ ଆଉ ଥରେ ତାଙ୍କର ରିଆକ୍ସନ, ଖାଣ୍ଟି ଓଡ଼ିଆ ରିଆକ୍ସନ ଆଣ୍ଡ ଓଡ଼ିଆ ଭାଇନା ରିଆକ୍ସନ ମିଶିକି ମୁଁ ଆଉ ଗୋଟେ ରିଆକ୍ସନ ଭିଡ଼ିଓ ବନେଇଲି, ଯୋଉଟା କି ଅଛି ମାନେ ମୋର ପର୍ସନାଲ ଏକ୍ସପିରିଏନ୍ସ କହିଛି ଆଉ ନାନାକେ ବିଷୟରେ କହିଛି, ତାଙ୍କ କେମିତି ଗ୍ରୋଥ ହେଇଛନ୍ତି, କେମିତି ଭ୍ୟୁଜ୍ ପାଇଛନ୍ତି, ସେ ସବୁ ବିଷୟରେ ମୁଁ ସେ ପର୍ଟିକୁଲାର ସେ ଦୁଇଟା ଏପିସୋଡ୍ସରେ ମୁଁ ବୁଝେଇଛି। ସୋ ମୁଁ ଆଉ ଥରେ ଏବେ ବନଉଛି ଏ ଭିଡ଼ିଓ, because ଯେମିତିକି ଲୋକ ଏତେ ପସନ୍ଦ କରୁଛନ୍ତି, ଲୋକ ଏତେ ଜାଣିବା ପାଇଁ ଚାହୁଁଛନ୍ତି ବେସିକାଲି ନାନାକେ କଣ୍ଟ୍ରୋଭର୍ସି କ'ଣ ଚାଲିଛି, ଏ ନାନାକେ ବିଷୟରେ କ'ଣ ପାଇଁ ଏତେ ଲୋକ ରୋଷ୍ଟ କରୁଛନ୍ତି, କାହାର ଓପିନିଅନ କ'ଣ, ଏ ସବୁ କିଛି ଏତେ ଚାଲିଛି। ସୋ ମୋର ଫାର୍ଷ୍ଟ ଏପିସୋଡର ଭ୍ୟୁଜ୍ ପଳେଇଲା 3500 ପାଖାପାଖି ଆଣ୍ଡ ସେକେଣ୍ଡ ଏପିସୋଡର ଭ୍ୟୁଜ୍ ପଳେଇଲା 2500 ପାଖାପାଖି। ସୋ ଲୋକ ଯଦି ଏତେ ପସନ୍ଦ କରୁଛନ୍ତି, ଡେଫିନେଟଲି ଆଜ୍ ମୁଁ ଗୋଟେ ରିଆକ୍ସନ ଦେବାର ଷ୍ଟାର୍ଟ କଲି, ସୋ ଡେଫିନେଟଲି ଏଇଟା ମୋ ରେସ୍ପନ୍ସିବିଲିଟି ଥିବ କି ମୁଁ ଆଉ ଥରେ ଲୋକମାନଙ୍କୁ ଅପଡେଟ୍ ଦଉଥିବି କ'ଣ ଚାଲିଛି। ଓକେ, ସୋ ଆଜି ଛାଡ଼, କାଲି ପରଦିନ 2 ଦିନ ଆଗରୁ ମୁଁ ଦେଖିଲି ଓଡ଼ିଆ ଭାଇନା ତାଙ୍କ ଷ୍ଟୋରିରେ ଛାଡ଼ିଛନ୍ତି କି "ईंट का जवाब पत्थर से देते", ଏମିତି କଣ କଣ ଛାଡ଼ିଛନ୍ତି ଖାଣ୍ଟି କୋରାପୁଟିଆକୁ ଟ୍ୟାଗ କରିକି। ସୋ ଏବେ ଆଜ୍ ଏ କଣ ଭ୍ୟୁଅର ମୁଁ ତ ସିରିୟସଲି ବହୁତ ଏକ୍ସାଇଟେଡ୍ ଅଛି କି ଓଡ଼ିଆ ଭାଇନା ଖାଣ୍ଟି କୋରାପୁଟିଆ ରୋଷ୍ଟକୁ କେମିତି ରିଆକ୍ଟ କରିବେ। ଓକେ, ମୁଁ ତ ସିରିୟସଲି ଗାଇଜ ମୁଁ ଜଗିଛି, ମାନେ ତାଙ୍କେ କେମିତି ରୋଷ୍ଟ କରିବେ ଆଣ୍ଡ କେମିତି ତାର ଗୋଟେ ରିପ୍ଲାଏ ଦେବେ ବୋଲି। ସୋ ମୁଁ ଚାହୁଁଛି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ଦେନ୍ ଡେଫିନେଟଲି କମେଣ୍ଟ କର କି should Odia ଭାଇନା say sorry to Nana K ନା he should not say? ଆପଣ କ'ଣ ଭାବୁଛନ୍ତି? ମୋର ଓପିନିଅନ ତ ତାରେ କିଛି ନାହିଁ, because ମୋର ସେମିତି କିଛି ପର୍ସନାଲ ପଏଣ୍ଟ ଅଫ ନାହିଁ। ମୁଁ ଖାଲି ମଜା ନେଉଛି। ତାଙ୍କେ ରୋଷ୍ଟ କରୁଛନ୍ତି, ତାଙ୍କେ ରୋଷ୍ଟ କରୁଥିବେ, ମୁଁ just normal I am taking feel ମୁଁ ନେଉଛି। ଓକେ, ସୋ ମୋର ସେମିତି କିଛି ପର୍ସନାଲ ଓପିନିଅନ। ଆପଣ କ'ଣ ଭାବୁଛନ୍ତି ମୋତେ କୁହନ୍ତୁ କି ଓଡ଼ିଆ ଭାଇନା ନାନା କେକୁ ସରି କହିବାରେ କି ନାହିଁ? ଯଦି ଆପଣ ଚାହୁଁଛନ୍ତି ସରି କହିବାର, ତାର ଗୋଟେ ରିଜନ କମେଣ୍ଟ କର। ଯଦି ଆପଣ ଚାହୁଁନାହାନ୍ତି, ସରି କହିବାର ନାହିଁ, କିଛି ଦରକାର ନାହିଁ ବୋଲି କହିଲେ ବି ତାର ରିଜନ ବି ଗୋଟେ କମେଣ୍ଟ କର। ଦେଖିବା ଆଜ୍ ଏ ଅଡିଏନ୍ସ ପର୍ସପେକ୍ଟିଭ ଆପଣ କ'ଣ ଭାବୁଛନ୍ତି and as a creator perspective ଆମର ଓଡ଼ିଆ ଭାଇନା କେମିତି ରିଆକ୍ଟ କରିଛନ୍ତି ଖାଣ୍ଟି କୋରାପୁଟିଆର ଯୋଉ ରୋଷ୍ଟ ଭିଡ଼ିଓକୁ। ଓକେ, ସେ ଖାଣ୍ଟି କୋରାପୁଟିଆର ରୋଷ୍ଟ ଭିଡ଼ିଓକୁ ଦେଖିବା ପାଇଁ ସିରିୟସଲି ଗାଇସ୍ ବହୁତ ସାରା ଲୋକମାନେ ଜଗିଛନ୍ତି କି ଓଡ଼ିଆ ଭାଇନା ଖାଣ୍ଟି କୋରାପୁଟିଆର ରୋଷ୍ଟ ଭିଡ଼ିଓକୁ କେମିତି ରିପ୍ଲାଏ ଦେବେ, and I am one of them who is waiting to watch the reply of Odia Bhaina to the reaction and roasting video of ଖାଣ୍ଟି କୋରାପୁଟିଆ। ଓକେ, ସୋ ମୋର ପର୍ସନାଲ ପଏଣ୍ଟ ଅଫ ଭ୍ୟୁ ମୁଁ କହିଦେଇଛି ଆଣ୍ଡ ଷ୍ଟୋରି ତ ଆପଣ ଜାଣିଛନ୍ତି, ଆଣ୍ଡ ମୁଁ ତ ଅଛି ଆପଣଙ୍କୁ ଅପଡେଟ୍ ଦେବା ପାଇଁ କ'ଣ ଚାଲିଛି, କେମିତି ଏଣ୍ଡ ହବ, କେମିତି ଷ୍ଟାର୍ଟ ହେଲା ତ ମୁଁ କହିଛି, ଏଣ୍ଡ କେମିତି ହେଲା ବି ମୁଁ ଜଣେଇବି ଏକା। ସୋ ଚାଲ, ତମ ସାଙ୍ଗେ ମୁଁ ବି ଏକ୍ସାଇଟେଡ୍ ଅଛି, ମୁଁ ବି ଜଗିଛି। ଜଗିଛୁ କ'ଣ ପାଇଁ ଆମେ କି ଓଡ଼ିଆ ଭାଇନା କ'ଣ ରିପ୍ଲାଏ ଦେବେ ତାଙ୍କ ନେକ୍ସଟ ଭିଡ଼ିଓରେ ଖାଣ୍ଟି କୋରାପୁଟିଆର ରୋଷ୍ଟ ଭିଡ଼ିଓକୁ। ଓକେ, ଜଗିବା ଆଣ୍ଡ ଦେଖିବା। ଓକେ, ସୋ ଚ୍ୟାନେଲକୁ ସବସ୍କ୍ରାଇବ କର ଏମିତି ଏକା ମୁଣ୍ଡ ଖରାପ ଅପଡେଟ୍ ଜାଣିବା ପାଇଁ। Okay, bye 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 bye.